ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। କାହିଁକି ନା ଆପଣମାନଙ୍କର ନୂଆ ଲିଷ୍ଟ ଆସିସାରିଛି। ଆପଣମାନଙ୍କର ଯେଉଁ ଭାଇ ଓ ଭଉଣୀମାନଙ୍କ ଲିଷ୍ଟ ଆଗରୁ ନଥିଲା, ମାନେ ଲିଷ୍ଟରେ ନାମ ନଥିଲା, ସେଇ ଭାଇଙ୍କର ବି ନାମ ଆସିଯାଇଛି, ଆଡ଼୍ ହେଇଯାଇଛି। ଆଉ ତା ସହିତ ମୁଁ କହିନେଉଛି, ଯଦି ଯେଉଁ ଭାଇ ଓ ଭଉଣୀମାନେ ଆଗରୁ କାଳିଆ ଟଙ୍କା ପାଉନଥିଲେ, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ସେଇ ଭାଇମାନଙ୍କର ନାମ ନୂଆ ଲିଷ୍ଟରେ ଆଡ଼୍ ହେଇଯାଇଛି। ଆପଣମାନେ ଲିଷ୍ଟ କେମିତି ଚେକ୍ କରିବେ ଆପଣମାନଙ୍କ ମୋବାଇଲରେ, ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଆପଣମାନେ ନିଜ ମୋବାଇଲର କ୍ରୋମ୍ ଏକ ସେଫ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଠାରେ ସର୍ଚ୍ଚ କରିବେ, କାଳିଆ ଯୋଜନା ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିଦେଉଛି। ତାପରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଏମିତି ଏକ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ, ମୁଁ ଯାହା ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ସେଇ ଇଣ୍ଟରଫେସ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ। ଏଠାରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଶୋ କରିନେଉଛି। ଏଠାରେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ କ୍ଲିକ୍ କରିନେଉଛି। ଆପଣଙ୍କର ନୂଆ ଲିଷ୍ଟରେ ନାମ ଆଡ଼୍ ହେଇଛି ନାହିଁ, କେମିତି ଚେକ୍ କରିବେ? ତାପରେ ଆପଣମାନେ ଏଠାରେ କ'ଣ କହୁଛି, ମୁଁ ଯାହା କହୁଛି ଆପଣଙ୍କୁ ସେ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କୁ ଚୁଜ୍ କରିବା ପାଇଁ କହୁଛି ଆପଣଙ୍କର ଜିଲ୍ଲା, ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବା ପାଇଁ କହୁଛି। ମୁଁ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେଉଛି। ଦେଖିପାରୁଥିବେ, କ୍ଲିୟରଲି ଚୁଜ୍ କରିନେଲି। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଆପଣଙ୍କ ବ୍ଲକକୁ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ମୁଁ ବ୍ଲକକୁ ମୋର ସିଲେକ୍ଟ କରିନେଉଛି। ଏଠାରେ ବ୍ଲକ ବା ୟୁଏଲ୍ବିକୁ ଆପଣମାନେ ସିଲେକ୍ଟ କରିବେ। ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣ କ'ଣ କରିବେ? ଏଠାରେ ଆପଣଙ୍କ ଜିପି, ମାନେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବେ। କ୍ଲିୟରଲି ମୁଁ କହିନେଉଛି, ଆଗରୁ ଯେଉଁ ଭାଇ ଓ ଭଉଣୀମାନେ କାଳିଆ ଟଙ୍କା ପାଉନଥିଲେ, ସେମାନଙ୍କର ବି ଲିଷ୍ଟ ନାମ ଆସିଛି। ଏଠାରେ ଆପଣଙ୍କ ଜିପିକୁ ଆପଣମାନେ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ମୁଁ ମୋର ଜିପିକୁ ଏଠାରେ ସିଲେକ୍ଟ କରିନେଉଛି। ଆପଣଙ୍କ ଯାହା ବି ଜିପି ହେଇଥିବ, ଆପଣମାନେ ସିଲେକ୍ଟ କରିନେବେ। ତାପରେ ଆପଣମାନେ ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କ ଅପସନ୍ ଦେଖିବା ପାଇଁ ମିଳିବ, ଭ୍ୟୁ ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ଭ୍ୟୁ ଉପରେ କ୍ଲିକ୍ କରିନେଉଛି। ଆପଣମାନେ ବି ଭ୍ୟୁ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ତଳକୁ ଆପଣମାନେ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଦୁଇଟା ପିଡିଏଫ୍ ଦେଖାଗଲା। ପ୍ରଥମ ପିଡିଏଫ୍ଟା ହେଇଗଲା ଆପଣଙ୍କର, ଯଦି ଛୋଟ ନାମମାତ୍ର କୃଷକରେ ଆପଣମାନେ କାଳିଆ ଯୋଜନା ଆପ୍ଲାଏ କରିଥିବେ, ତାହେଲେ ଆପଣମାନେ ପ୍ରଥମ ପିଡିଏଫ୍କୁ ଡାଉନଲୋଡ଼ କରିବେ। ଦେଖିପାରୁଥିବେ, ଏଇ ପିଡିଏଫ୍କୁ ଆପଣ ଡାଉନଲୋଡ଼ କରିବେ। ଯଦି ଆପଣମାନେ ଏଠାରେ ଭୂମିହୀନ ପାଇଁ ଆପ୍ଲାଏ କରିଥିବେ କାଳିଆ ଯୋଜନା, ଆପଣମାନେ ସେକେଣ୍ଡ ପିଡିଏଫ୍କୁ ଆପଣମାନେ ଡାଉନଲୋଡ଼ କରିବେ। କ୍ଲିୟର ହେଲେ ଆପଣମାନେ? ଯେହେତୁ ମୋର ଏଠାରେ ନାମମାତ୍ର ଛୋଟ କୃଷକରେ ମୁଁ ଆପ୍ଲାଏ କରିଥିଲି, ମୁଁ ପ୍ରଥମ ପିଡିଏଫ୍କୁ ଡାଉନଲୋଡ଼ କରିକି ଦେଖିନେବି ମୋର ଲିଷ୍ଟରେ ନାମ ଅଛି କି ନାହିଁ। କ୍ଲିୟରଲି ଏଠାରେ ଡାଉନଲୋଡ଼ କରିନେଉଛି। ଆପଣମାନେ ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ମୁଁ ମୋର ଆପଣଙ୍କୁ ଶୋ କରିନେଉଛି। ଏଠାରେ ଆପଣମାନେ କେମିତି ଚେକ୍ କରିବେ? ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କ ନାଁ ଅଛି କି ନାହିଁ। ଯେଉଁ ଭାଇ ମାନେ ଆଗରୁ କାଳିଆ ଟଙ୍କା ପାଉନଥିଲେ, ସେମାନଙ୍କ ଲିଷ୍ଟରେ ନାମ ଆଡ଼୍ ହେଇଯାଇଛି। ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ, ସେଇ ଭାଇମାନଙ୍କର ଆପଣମାନେ ଲିଷ୍ଟରେ ନାମ ଦେଖିନେବେ, ଚେକ୍ କରିକି ଆପଣମାନେ ଦେଖିନେବେ। ମୁଁ ତଳକୁ ସ୍କ୍ରୋଲ୍ କରିନେଉଛି। ଏଠାରେ ଦେଖିପାରୁଥିବେ, ଲିଷ୍ଟରେ ଆପଣଙ୍କର କେତେ ଟୋଟାଲି ଲିଷ୍ଟ ଆସିଗଲା। ଆପଣମାନେ ଏଠାରେ ଦେଖିପାରୁଥିବେ, 39ଟା ପେଜ୍ ଅଛି। ଆପଣ ଯାଇକି ଚେକ୍ ଆଉଟ୍ କରିଦେବେ, ଆପଣଙ୍କ ନୂଆ ଲିଷ୍ଟରେ ଆଡ଼୍ ହେଇଛି କି ନାହିଁ। ଯଦି ଯେଉଁମାନେ ଭାଇ ଓ ଭଉଣୀମାନେ ଆଗରୁ ପାଉଥିଲେ, ତ ଖୁସି କଥା, ଆପଣମାନେ ପାଇବେ। ଖୁବ୍ ଶୀଘ୍ର ଆପଣଙ୍କର କାଳିଆ ଟଙ୍କା ଦେଖିବା ପାଇଁ ମିଳିଯିବ, ଆପଣମାନେ ପାଇବେ। ଏବେ ଆପଣଙ୍କୁ କ'ଣ ହେଇଛି? ନୂଆ ଅପଡ଼େଟ୍ ହେଇଯାଇଛି। ଆପଣଙ୍କର କ'ଣ, ଆପଣଙ୍କର ନୂଆ ଭାଇ ଓ ଭଉଣୀମାନେ ଯେଉଁ ମାନେ ଆଗରୁ ପାଉନଥିଲେ, ସେମାନଙ୍କର ମଧ୍ୟ ଆଡ଼୍ ହେଇଯାଇଛି। ଆପଣମାନେ ଏମିତି କରିକି ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।